ଲଘୁଚାପ ସାଯିବ ବୋଝ ଉପରେ ଲଳିତା ବିଡା, ବିପଦରେ ଧନ ଜୀବନ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକର କଥା। ସାମାନ୍ୟ ବର୍ଷାରେ ରାସ୍ତାଘାଟ, ଜନବସତି, ଜମିବାଡ଼ି ସବୁ ହେଉଛି ଜଳମଗ୍ନ। କୋରେଇ ବ୍ଲକର ଅନତି ଦୂରରେ ପାଛିକୋଟ, କାଚରା ସାହି, କନ୍ତର, ତୁଳତୀ, ହଳଦୀଗାଡ଼ିଆ ଇତ୍ୟାଦି ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମରେ ବର୍ଷାଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ। ମନରେଗା ଯୋଜନାରେ ମନ ଇଚ୍ଛା ମାଟି ଖୋଳା କାର୍ଯ୍ୟ, ରେଳଧାରଣା ବନ୍ଧ, ଅନାବାଦୀ ଗୋଚର ଦଖଲ କରି ଜବରଦସ୍ତ ରାସ୍ତା ନିର୍ମାଣ ଏବଂ ପଙ୍କ ଉଦ୍ଧାର ହୋଇପାରିନଥିବା ପୋଖରୀ ଇତ୍ୟାଦି ଦ୍ୱାରା ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। ସ୍ଥାନେ ସ୍ଥାନେ ଚାଳ ଛପର, ମାଟି ଘର, ଗୋରୁ ଗୁହାଳ ଭାଙ୍ଗି ଯାଉଛି। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ ଶ୍ରେଣୀଙ୍କ ଜୀବନ ଜୀବିକା ନିର୍ବାହ ବହୁ କଷ୍ଟ ହୋଇପଡ଼ୁଛି। ଭାଗ୍ୟକୁ ପୁଣି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଉଛି। ଗରିବ ଲୋକମାନଙ୍କ ସମସ୍ୟା ଉପରେ ସତର୍କ ରହିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଜନତା। ଜଳ ନିଷ୍କାସନ ସମସ୍ୟା ଉପରେ ବିଧିବଦ୍ଧ ଭାବେ ସୁଚିନ୍ତିତ ଆଲୋଚନା କରି ସମାଧାନର ସୂତ୍ର ବାହାର କଲେ ଉପକୃତ ହେବେ ଅସଂଖ୍ୟ ସାଧାରଣ ଜନତା। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ମାମାଲି।
କ'ଣ ହେଉଛି ଅସୁବିଧା?
ଦାଣ୍ଡରେ ପାଣି ହେଇଯାଇଛି, ଆମେ ଘରୁ ବାହାରି ପାରୁନୁ, ଛୁଆ ପିଲା ହଇରାଣ ହେଉଛନ୍ତି, ବହୁତ କଷ୍ଟରେ ବାହାରୁଛୁ, ଗୋରୁ ଛେଳି ନେଇପାରୁନୁ, ଆଉ ଗାଡ଼ି ସାଇକେଲ ଧରିକି ଆମେ ଦୁଃଖ ଧନ୍ଦାକୁ ଯାଇପାରୁନାହାନ୍ତି। ପାଣି ଗୁଡ଼ାକ ଆଠି ଆଠି ହେଉଛି, ଛୁଆ ସାଇକେଲ ନେଇକି ସ୍କୁଲ ଯାଇପାରୁନାହାନ୍ତି, ଆମେ ଗୋରୁ ଛେଳି ପଦାକୁ ବାହାର କରିପାରୁନୁ, ବହୁତ ହଇରାଣ ହେଉଛୁ।
ଉମା ଜେନା।
ନାହାନ୍ତି ନା କ'ଣ?
ନା ଆଜ୍ଞା, କେହି ବୁଝୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ, ବହୁତ ହଇରାଣ, ଗୋଡ଼ ହାତ ସବୁ ପଚି ମଚି ଗଲାନି, ଚାଲି ପାରୁନୁ। ରାସ୍ତା ଉପରେ ପାଣିଟା ଅଛି, ଆମେ ବାହାରି ପାରୁନୁ। ଛୁଆ ପିଲା କେମିତି ବଞ୍ଚିମୁ, ରହିମୁ, ଖାଇମୁ କେମିତି? ପାଣି ଅଳ୍ପ ଅଳ୍ପ ପାଣି ଆସିଲା ବେଳକୁ ବହୁତ ହେଇଯାଉଛି, କେହି ଟିକେ ନଜର ଦେଉନାହାନ୍ତି। ଆମେ ବହୁତ ହଇରାଣର ଅସୁବିଧାରେ ରହୁଛୁ।
ସାମଲ, ତୁଳତୀ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ର ଲୋକ ପ୍ରତିନିଧି। ଆଉ ଗାଁର ରାସ୍ତା ସରକାରୀ ହିସାବରେ ଅନୁଦାନ ଆସୁନାହିଁ, ଯେତିକି ଆସୁଛି ସେ ପ୍ୟାଚ୍ ହେଲା ଭଳିଆ ହେଉଛି ବେଳେ ବେଳେ, ଆଗରୁ ସମ୍ପୂର୍ଣ୍ଣ ହେଇନଥିଲା। ଟ୍ୟୁବୱେଲ୍ ପାଣି ନିଷ୍କାସନ ହେବା ପାଇଁ ଡ୍ରେନ୍ ନାହିଁ, ଡ୍ରେନ୍ ବାବଦକୁ ପଇସା ସାଙ୍କସନ୍ ନାହିଁ। ଡ୍ରେନେଜ୍ ପାଣି ଯିବା ପାଇଁ ବି ଡ୍ରେନ୍ ନାହିଁ। ରାସ୍ତା ସୁବିଧା ଅଛି ଯିବା ପାଇଁ, କିନ୍ତୁ ସରକାର ଅନୁଦାନ ମିଳୁନାହିଁ। ଆଉ ସରକାରଙ୍କୁ ଜଣାଉଛୁ, ରାସ୍ତାର ସବୁ ତ ନଷ୍ଟ ହେଲାଣି। ଯଦି ପ୍ରଶାସନକୁ ଆମ ସରପଞ୍ଚକୁ ଜଣେଇଲେ, ଜଣାଉଛୁ ବାରମ୍ବାର, ଆଉ ସେ ଯେତିକି ତାଙ୍କର ୱାର୍ଡ଼ ୱାଇଜ୍ ପଇସା ଦେବା କଥା ଦେଉଛନ୍ତି, କିନ୍ତୁ ସେତିକି ସମ୍ପୂର୍ଣ୍ଣ ହେଇପାରୁନାହିଁ। ଆଉ ଯଦି ଟିକେ ଅଧିକା ପଇସା ଆସନ୍ତା ୱାର୍ଡ଼କୁ, ପାଣିର ଯିବା ଆସିବା ପାଇଁ ସୁବିଧା। ହଁ, ସମସ୍ୟା ପାଣି, ବର୍ଷା ପାଣି ଯିବା ପାଇଁ ସୁବିଧା ନାହିଁ। ବର୍ଷା ହେଲେ ଜୋରରେ ଆଣ୍ଠିଏ ପାଣିରେ ଯିବା ଆସିବା କରିବାକୁ ପଡ଼ୁଛି ରାସ୍ତାରେ, ରାସ୍ତା ଭାଙ୍ଗିଗଲାଣି। ଏସବୁ ଅସୁବିଧା ରହିଛି ଗାଁରେ। ଆଉ
କେତେ ଭଳି ଲୋକ ଏଇ ୱାର୍ଡ଼ରେ ବାସ କରନ୍ତି?
300ଠୁ ଉର୍ଦ୍ଧ୍ୱ, ରୁ 350 ଭିତରେ। ତାପରେ ଗାଁର ଶେଷ ମୁଣ୍ଡକୁ ରାସ୍ତାଟା ପୁରା ଆଣ୍ଠି କାଦୁଅ, ଯିବା ଆସିବା ପାଇଁ ଇଏ ହେଉଛି, ଅସୁବିଧା ହେଉଛି। ବର୍ଷା ଟିକେ ହେଲେ କାଦୁଅ, ଆଣ୍ଠି କାଦୁଅ, ଯିବା ପାଇଁ ଚାଲିବାକୁ ପଡ଼ୁଛି। ଆଉ ଏଇ ଯେଉଁ ପ୍ରକାର ଅସୁବିଧା ସବୁ ରାସ୍ତାରେ ରହିଛି, ଆଉ ହାଫ୍ କିଲୋମିଟର ରାସ୍ତା ରହିଯାଇଛି ଅସୁବିଧା। ମୁଁ ଜନପ୍ରତିନିଧି ହିସାବରେ ଟିକେ ଜଣାଉଛି ସରକାରଙ୍କୁ, ଯଦି ରାସ୍ତାର ପାଇଁ ଟିକେ କିଛି କୌଣସି ଅନୁଦାନ ବ୍ୟବସ୍ଥା କରନ୍ତି, ତାହେଲେ ଟିକେ ଲୋକମାନେ ସୁବିଧା ହୁଅନ୍ତା। ଆଉ
ମୋ ନାଁ ବସନ୍ତ କୁମାର ଜେନା, ଅନ୍ତର ଗ୍ରାମ ପଞ୍ଚାୟତ। ଏ ହେଉଛି ଜଳନ୍ଦା ଗ୍ରାମର 9 ନମ୍ବର ୱାର୍ଡ଼। ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମର ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ପୂର୍ବରୁ ଯେଉଁ ଲଗାତାର 3 ଦିନ ଲଘୁଚାପ ବର୍ଷା ରହିଲା, ତା ଦ୍ୱାରା ଆମର ଏଇ ପୂର୍ବରୁ ଆଗରୁ ଏତେ ଅସୁବିଧା ନଥିଲା। ଏବେ ଜଳ ବିଭାଜିକା ଯୋଜନାରେ ଗାଁ ମୁଣ୍ଡରେ ଆଜ୍ଞା ଜଣଙ୍କର ନିଜ ଜାଗା ଉପରେ ଜଳ ବିଭାଜିକା ଯୋଜନାରେ ଦୁଇଟା ପୋଖରୀ ହେଇଗଲା ପରେ ସେ ପାଣି ଗୁଡ଼ାକ ସବୁ ଆମ ସାହି ବସ୍ତି ଭିତର ଦେଇକରି ପଶିଲା, ଯାହାଦ୍ୱାରା କି ଅଳ୍ପ ପାଣିରେ ବି ବନ୍ୟା ପରି ସୃଷ୍ଟି ହେଇଯାଉଛି ଆମ ଏ ବସ୍ତି। ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଖାପାଖି ଆମେ 50 ଘର ଦଳିତ ଲୋକ ଏଠି ବସବାସ କରନ୍ତି। ଏ ପ୍ରଶାସନକୁ ମଧ୍ୟ ଏହା ଅବଗତ କରେଇଛୁ, ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଅବଗତ କରାହେଇଛି, ସେ ମଧ୍ୟ ଇନକ୍ୱାରିରେ ଆସିଥିଲେ। ଆଉ ଡ୍ରେନେଜ୍ ସିଷ୍ଟମ୍ ହେଇପାରିଲେ ଏସବୁ ଅସୁବିଧାରୁ ଆମେ ଛୁଟି ପାଇପାରିବୁ। ପ୍ରଶାସନ ପାଖରେ ଆମର ନିବେଦନ, ତୁରନ୍ତ ଏ ପଦକ୍ଷେପ ନେଲେ ବସ୍ତି ବାସିନ୍ଦା ଉପକୃତ ହେଇପାରିବେ।